ବୃନ୍ଦାଗଡ଼ି ଉଚ୍ଚ ବାଳିକା ବିଦ୍ୟାଳୟର ସମସ୍ତ ଛାତ୍ରୀବୃନ୍ଦ ଓ ବୃନ୍ଦାଗଡ଼ି ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ମହାନ୍ତି ଓ ତାଙ୍କର ସହଯୋଗୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଠିକି ସେମାନେ ଏଇ ସ୍କୁଲରେ ଗୋଟେ ଶିଶୁ ମେଳା କରିବା ପାଇଁ ତାଙ୍କର ସହଯୋଗ ସହମତି ଦେଇଛନ୍ତି। ଆଉ ଆମର ସ୍କୁଲର ସବୁ ଉଚ୍ଚ ବାଳିକା ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନଙ୍କୁ କହିବି, ସବୁ ବିଭାଗରେ ଅଂଶଗ୍ରହଣ କରି ଯେମିତି କୃତିତ୍ୱ ହୁଅନ୍ତି।
ଧନ୍ୟବାଦ ପରମେଶ୍ୱର ଭାଇ। ଯାହା ବି ହଉ, ନିଜ ଅଭିଜ୍ଞତାର ନିଜର ମନ କଥା ସେ କହିଦେଲେ। ବର୍ତ୍ତମାନ ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଥାତ୍ ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାନ୍ତି ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ସଂକ୍ଷେପରେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରିବେ।
ଧନ୍ୟବାଦ। ଆମର ମଞ୍ଚରେ ମଞ୍ଚାସୀନ ଥିବା ସଭାପତି, ଆମ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପରମେଶ୍ୱର ସାର୍, ଆମ ଖୁଣ୍ଟା ବ୍ଲକର ସଭାପତି ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଆମର ଖୁଣ୍ଟା ବ୍ଲକ ସମ୍ପାଦକ ସହଦେବ ସାର୍ ତଥା ଆମ ଜିଲ୍ଲାର ସମ୍ପାଦକ ତଥା ଆମର ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଗୋଟେ ଓସ୍ତା ସଂଘ ତରଫରୁ ଅଗ୍ରଗଣ୍ୟ ଭୂମିକାରେ ପହଞ୍ଚେଇବାରେ ପରାକାଷ୍ଠା ଭୂମିକା ଗ୍ରହଣ କରୁଥିବା କିଶୋର କୁମାର ଆଚାର୍ଯ୍ୟ ମହୋଦୟ, ସମସ୍ତଙ୍କୁ ମୁଁ ମୋର ବଧେଇ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ମୁଁ ନିଜକୁ ସମର୍ପଣ କରି ବିଭିନ୍ନ ବିଦ୍ୟାଳୟରୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ଛାତ୍ର ଛାତ୍ରୀ ଏମାନେ ଆସି ଉପସ୍ଥିତ ହେଇଛନ୍ତି। ହୁଏତ ଏମିତି ଏକ ବିଦ୍ୟାଳୟ ପରିସରରେ ବହୁତ କଥା କହିବା ପାଇଁ ଅଛି, କିନ୍ତୁ ସମୟ ହୁଏତ ସପୋର୍ଟ ଦଉନି। ତେବେ ବି ଏତିକି କଥା ମୋର ସେଇ କ୍ଷୁଦ୍ର ବକ୍ତବ୍ୟ ମାଧ୍ୟମରେ କହିବି ଯେ ପଦୁଟିଏ କଥା, ଯେ କୁନ୍ତଳା କୁମାରୀ ସାବତଙ୍କର ସେଇ ପଦୁଟିଏ କଥା ଯେ ହେଲେ ସାନ ନାହିଁ ଲାଜା ଅପମାନ, ଯଦି ମୁଁ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତେଣୁ ଆଜି ସେମିତି ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ହସର ପାଖୁଡ଼ା ଫୁଟି ଉଠୁଛି। ଯଦିଓ ବିଳମ୍ବରେ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି, ସେଇଥିପାଇଁ ସର୍ବପ୍ରଥମେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ଏବଂ ସର୍ବୋପରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କରେ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ହୁଏତ ସମୟ ଠିକ୍ ଭାବରେ ଆମେ ଆଡ଼ଜଷ୍ଟ କରିପାରିନୁ, କିନ୍ତୁ ମୁଁ ଏ ମଞ୍ଚ ତରଫରୁ ଅର୍ଗାନାଇଜିଂ ତ ନୁହେଁ, ଆପଣମାନଙ୍କର ଜଣେ ସାଧାରଣ ଶିକ୍ଷକ ଭାଇ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସବୁଠୁ ଆମର ଆକର୍ଷକ ସାର୍ ଅଛନ୍ତି କିଶୋର ସାର୍, ବହୁତ କଥା ତାଙ୍କର ଅନୁଭୂତିରୁ ସେୟାର କରିପାରିବେ। ତେବେ ବି ଏତିକି କଥା କେବଳ କହିବି ଯେ ବିଳମ୍ବରେ ହେଲେ ମଧ୍ୟ ସମସ୍ତ ବିଭାଗକୁ ଆମେ ଛୁଇଁବୁ ଏବଂ ଯେମିତି ଠିକ୍ ଢଙ୍ଗରେ ଚୟନ କରାଯାଇ ପିଲାଙ୍କର ଯେଉଁ ପ୍ରସ୍ଫୁଟିତ ଯେଟା ହବା କଥା, ତୁଳସୀ ଯେମିତି ମାନେ ବଣ ଭିତରେ ଫୁଟିକି ଝାଉଁଳି ନଯାଉ, ସାର ଗୁଣ ଗୁଡ଼ାକ ବାହାରକୁ ଫୁଟି ଉଠୁ। ଆମ ଗହଣରେ ବିଭିନ୍ନ ବିଦ୍ୟାଳୟରୁ ବହୁତ ଗୁଣୀ ଜ୍ଞାନୀ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ତାଙ୍କ ନିକଟରେ ନିବେଦନ କରିବି, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ବିଭିନ୍ନ ବିଭାଗରେ ଜଜ୍ କରିକି ଆମେ କହିବୁ ସହଦେବ ସାରଙ୍କ ସାଥିରେ ତଥା ସମ୍ପାଦକ ମହୋଦୟମାନଙ୍କ ସାଥିରେ ଆଲୋଚନା କରିକି, ଏବଂ ସମସ୍ତେ ଗୋଟିଏ ବିଦ୍ୟାଳୟ, ବିଭିନ୍ନ ବିଦ୍ୟାଳୟରୁ ନୁହେଁ, ଆମେ ଗୋଟିଏ ବିଦ୍ୟାଳୟର ପରିବାର ସଦସ୍ୟ ଭଳି ଭାବିକି ଆମେ ଯେମିତି ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବା, କାହିଁକିନା ସମୟ ଆମକୁ ଆଉ ସପୋର୍ଟ ଦଉନି ଏବଂ ବିଭିନ୍ନ ବକ୍ତବ୍ୟର ବାକ୍ଚାତୁରୀ ଫୁଟେଇବା ପାଇଁ ଆମ ହାତରେ ସମୟ ନାହିଁ। କେବଳ ଏତିକି କଥା କହିବି, ଧୈର୍ଯ୍ୟର ସହକାରେ ନିଶ୍ଚିତ ଭାବରେ ସମସ୍ତେ ଆମେ ଏ କାର୍ଯ୍ୟକୁ ସୁଚାରୁ ରୂପେ ମାନେ ସାରିବା ଏବଂ ସେକେଣ୍ଡ ହାଫକୁ ଆମର ନିଶ୍ଚିତ ଭାବରେ ଆହୁରି ଅନେକ ଗେଷ୍ଟ ବି ଅଛନ୍ତି, ସରପଞ୍ଚ ଅଛନ୍ତି, PS member ଅଛନ୍ତି, ବ୍ଲକ ଚେୟାରମ୍ୟାନ ଅଛନ୍ତି, ଜିଲ୍ଲା ସଭାପତିଙ୍କୁ ବି ମୁଁ କହିଛି, ଆମ ଖୁଣ୍ଟା ବ୍ଲକର ବିଓ ସାର୍ ଅଛନ୍ତି, BRCC sir ଅଛନ୍ତି, ଅନେକ ଗୁଣୀଜ୍ଞାନୀ ଅତିଥିମାନେ ଆସିବେ। ତେଣୁ ଶେଷ ପର୍ଯ୍ୟନ୍ତ ସବୁ ସାର୍ ଏବଂ ଦିଦିମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଶେଷ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମକୁ ସାଫଲ୍ୟ କରିବାରେ ସହାୟକ ହେବେ ଏବଂ ଏହି କାର୍ଯ୍ୟକ୍ରମକୁ ଯଥାସମ୍ଭବ ଆମେ ଆଉ ଆଗେଇ ନେବା। ମୁଁ ମୋର ବକ୍ତବ୍ୟ ବେଶୀ ସମୟ ଆଉ ନଉନି। ମୁଁ ଅନୁରୋଧ କରିବି ସଭାପତି ମହୋଦୟଙ୍କୁ, ସେ ପୁଣି ସଭା କାର୍ଯ୍ୟକୁ ଆଗେଇ ନେବେ। ଧନ୍ୟବାଦ।